ବହୁତ ଖୁସି ଲାଗୁଛି। ପ୍ରତ୍ୟେକଟି ଫିଲ୍ମ ନିଆରା ଥାଏ। ଏ ଫିଲ୍ମଟିକୁ ମଧ୍ୟ ବହୁତ ଯତ୍ନରେ, ବହୁତ ଶ୍ରଦ୍ଧାର ସହିତ ଆମେ ସମସ୍ତେ ତିଆରି କରିଛୁ, ବହୁତ ପରିଶ୍ରମ ମଧ୍ୟ କରିଛୁ ଏବଂ ଗୋଟେ ଭଲ ଫିଲ୍ମ, ଗୋଟେ ମୌଳିକ ଓଡ଼ିଆ ଫିଲ୍ମଟି ତିଆରି କରିବା ପାଇଁ ଚେଷ୍ଟା କରିଛୁ। ଯେମିତି ମୁଁ ଆଗରୁ ମଧ୍ୟ କହିଛି, ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ ଏ ଫିଲ୍ମ ମାଧ୍ୟମରେ ଯେ ଜୀବନରେ ସମ୍ପର୍କ କେତେ ଜରୁରୀ, ଜୀବନରେ ଭଲ ପାଇବା କେତେ ଜରୁରୀ ଏବଂ ସମ୍ପର୍କକୁ ଯଦି ଆମେ ସମ୍ମାନ ନ ଦେବା, ଯଦି ସମ୍ପର୍କ ଭାଙ୍ଗିଯାଏ, ତାହେଲେ ତାକୁ ଯୋଡ଼ିବା କେତେ କଷ୍ଟକର, ତାହା ହିଁ ଏ ଫିଲ୍ମର ବାର୍ତ୍ତା। ରୂପେଶ ବାବୁଙ୍କ ପ୍ରଯୋଜନା ଏବଂ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ। ଅଭିଜିତ ଦା ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଏବଂ ପ୍ରତ୍ୟେକ କଳାକାରମାନେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଦର୍ଶକମାନଙ୍କର ମଧ୍ୟ ଭରପୁର ଭଲ ପାଇବା ମିଳୁଛି ଏବଂ ଆଶା କରିବି ଆଗାମୀ ଦିନରେ ମଧ୍ୟ ମିଳିବ।
ଆମେ ଯେତେବେଳେ ଦେଖୁଛୁ କି ସବୁ ପ୍ରକାରରେ ଆପଣ
ନାଇଁ, ଗୋଟେ କଳାକାର ସବୁ ପ୍ରକାର ଚରିତ୍ର କରିବା ଉଚିତ ମୋ ମତରେ। ତେଣୁ ମୁଁ ମଧ୍ୟ ଚାହୁଁଛି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିବା ପାଇଁ, ସେ ଆକ୍ସନ୍ ହଉ, ରୋମାନ୍ସ ହଉ, କମେଡ଼ି ହଉ। ଆଗାମୀ ଦିନରେ କମେଡ଼ି ମଧ୍ୟ କରିବାକୁ ଚେଷ୍ଟା କରିବି। ସବୁ ପ୍ରକାର ଚରିତ୍ର କରିବାକୁ ଚେଷ୍ଟା କରିବି ଏବଂ ଦର୍ଶକମାନଙ୍କର ଯେଉଁ ଭରପୁର ଭଲ ପାଇବା ମିଳୁଛି, ସେଥିପାଇଁ ଦର୍ଶକମାନଙ୍କ ନିକଟରେ ମୁଁ ଋଣୀ ଏବଂ ଏଇ ଭଲ ପାଇବା ଏଇ ଫିଲ୍ମକୁ ମଧ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। 5ଟି ଗୀତ ଅଛି, ଦୁଇଟି ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ସୁନ୍ଦର ଭଜନ ଅଛି, ଗୋଟେ ସ୍ୟାଡ୍ ସଙ୍ଗ ଅଛି ଏବଂ ଗୋଟେ କୁନି ଝିଅ ସାଙ୍ଗରେ ଏଲିନାଙ୍କ ଗୋଟେ ସଙ୍ଗ ଅଛି। ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଗୀତ ଗୁଡ଼ିକ ଯେତେ ଭଲ ଲାଗୁଛି ବା ମୁଁ ଦେଖୁଛି ଯେ ଟ୍ରେଣ୍ଡିଂ ହେଲାଣି ଗୀତ ଗୁଡ଼ିକ ଇଣ୍ଟରନେଟ୍ରେ ବା ୟୁଟ୍ୟୁବରେ, ଫିଲ୍ମଟିକୁ ମଧ୍ୟ ସେତିକି ଭଲ ପାଇବା ମିଳିବ ବୋଲି ମୋର ଆଶା। ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ବାର୍ତ୍ତା ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମିଳିଲେ ଆଗକୁ ଆହୁରି ଭଲ ଭଲ ଫିଲ୍ମ କରିବା ପାଇଁ ଆମେ ପ୍ରୋତ୍ସାହିତ ହେବୁ।
ଫାଷ୍ଟ ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଭଲ ସିନେମା, ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ ସମସ୍ତେ, ଭଲକୁ ଭଲ କୁହନ୍ତୁ, ଖରାପକୁ ଖରାପ କୁହନ୍ତୁ, ଗାଳି ବି ଦିଅନ୍ତୁ ଯଦି ଖରାପ ହେଇଛି, କିନ୍ତୁ ସିନେମା ଦେଖନ୍ତୁ। ଆଜି ମୁଁ ବହୁତ ଖୁସି ଅଛି, ଏତେ ଦିନ ପରେ ରିଲିଜ୍ ହେଇଛି ଗୋଟେ ଭଲ ସିନେମା ଓଡ଼ିଆ ଦର୍ଶକମାନଙ୍କ ପାଇଁ। ତ ସିନେମା ହଲ୍କୁ ଆସିକି ଏଇ ସିନେମାଟାକୁ ଦେଖନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ। ଆଜି ତ ମୁଁ ଆସିଛି ମୁଖ୍ୟତଃ ମୋ ମିଷ୍ଟରଙ୍କର ଫାଷ୍ଟ ଏଥିରେ ଶ୍ରଦ୍ଧାଞ୍ଜଳି ଅଛି। ପ୍ରଥମେ ତାଙ୍କୁ ସେଥିରେ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ମୁଁ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ଆସିଛି। ଆଉ ଏ ସିନେମାରେ ବହୁତ ସ୍ମୃତି ଅଛି, ମୁଁ ଯେଉଁଟାକି ଆଗରୁ କହିସାରିଛି। ତ ଏ ସିନେମା କେମିତି ମିସ୍ କରିଥାନ୍ତି, ଯେମିତି ହେଲେ ଆସି ସିନେମା ହଲ୍ ଆସିକି ଦେଖନ୍ତୁ। ବହୁତ ସେ ଆପଣମାନେ ରିଲେଟ୍ କରିପାରିବେ ନିଜ ଭିତରେ। ଏ କାହାଣୀଟିକୁ ଦେଖିଲେ ପ୍ରତି ମୋମେଣ୍ଟରେ, ପ୍ରତି ଜାଗାରେ ନିଜକୁ ହିଁ ସେଠି ରିଲେଟ୍ କରିପାରିବେ। ଫ୍ୟାମିଲି ଷ୍ଟୋରି ଗୋଟେ, ଘର ଭିତରେ ଦେଖିକି ସମସ୍ତଙ୍କ ସାଙ୍ଗରେ ପରିବାର ସହିତ ବସିକି ଦେଖିପାରିଲା ଭଳିଆ ଷ୍ଟୋରିଟିଏ। ତ ଆଜିକା ଡେଟ୍ରେ ଯାହା ହେଉଛି, ତ ସେଇ ତାକୁ ନେଇକି କରାହେଇଛି। ସେ ଭିତରୁ ଆମକୁ ବହୁତ ଜିନିଷ ଶିଖିବାର ଅଛି, ତ ଆମେ କିଛି ଭଲ ଜିନିଷ ଏଥିରୁ ଶିଖିବାକୁ ନିଶ୍ଚିତ ଭାବରେ ପାଇବା। Okay, thank you.
ଖୁସି ମାନେ ବ୍ୟକ୍ତିଗତ ଭାବରେ ମୁଁ ଯେତିକି କ୍ୟାରେକ୍ଟର ନିଭେଇଛି ସିନ୍ରେ ମୋତେ ବହୁତ ଖୁସି ଲାଗିଛି, କାହିଁକିନା ମୁଁ ବହୁତ କ୍ୟାରେକ୍ଟର କରିଛି, ନେଗେଟିଭ୍ କ୍ୟାରେକ୍ଟର କରିଛି, ଆଉ ମୁଁ ପୁରୀରେ ଓରିଜିନାଲ୍ ବଡ଼ ପଣ୍ଡା ଜଣେ, ମୋତେ ଓରିଜିନାଲ୍ ବଡ଼ ପଣ୍ଡା କ୍ୟାରେକ୍ଟର ମିଳିଛି। ମୁଁ ଏତେ ଖୁସି ମାନେ କହିଲେ ନ ସରେ। ଯଦି ଆପଣ ସତ କଥା କହିବାକୁ ଗଲେ, ଯଦି ଅଭିଜ୍ଞତା ନଥିବ ତାହେଲେ ଅଭିନେତା ହେଇପାରିବେନି। ପ୍ରଥମେ ଯେଉଁ କ୍ୟାରେକ୍ଟରଟା କରିବାକୁ ଚାହିଁବେ, ଆପଣ ନିଜକୁ ନିଜେ ଅନୁଭୂତି କରିବାକୁ ପଡ଼ିବ, ନହେଲେ ସେ କ୍ୟାରେକ୍ଟର ନିଭେଇ ପାରିବେନି। ଆଉ କ୍ୟାରେକ୍ଟର ଯଦି ମୁଁ ବି ବେଳେବେଳେ ନେଗେଟିଭ୍ କରେ, ମୁଁ ସେତେବେଳେ ଭୁଲିଯାଏ ଯେ ମୁଁ ପୁରୀର ଜଣେ ଅମୁକ, ମୁଁ ପୁରୀର ସମୟ ମୋ ମା, ମୁଁ ସମ୍ପୂର୍ଣ୍ଣ ବାଳୁଙ୍ଗା ଟୋକା ବୋଲି ଚିନ୍ତା କରେ, ତାହେଲେ ସେ ନେଗେଟିଭ୍ଟା ମୁଁ କରିପାରେ। କିନ୍ତୁ ଆଜି ଯେଉଁ ମୋତେ କ୍ୟାରେକ୍ଟର ଦେଇଛନ୍ତି, ମୁଁ ଏତେ ଖୁସି ହେଇଛି, ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରିଛି। ମୁଁ ପ୍ରଭୁ, ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଏଭଳିଆ ଗୋଟେ କ୍ୟାରେକ୍ଟର ପାଇବି, ଓରିଜିନାଲ୍ ମୋର ପୂଜା ପଣ୍ଡା କ୍ୟାରେକ୍ଟରଟା ମୁଁ ପାଇଛି। ଆଉ ବହୁତ ଖୁସି ମୋତେ ଲାଗିଛି ସେମାନଙ୍କ ସାଙ୍ଗେ ଆକ୍ଟିଂ କରିକିରି। ମୁଁ ଜାଣିପାରିଲିନି ରେ ମା, ନ ଜାଣି ନ ବୁଝି ପିଲାଟା ଉପରେ ରାଗିଗଲି। ହଉ, ତୁ ଜମାରୁ ବ୍ୟସ୍ତ ହନା, କାଳିଆ ପାଖକୁ ଆସିଛୁ ମାନେ ତାପରେ ଭରସା ରଖ, ସିଏ ସବୁ ଠିକ୍ କରିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,